ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ବିଏମ୍ସି, ପୂର୍ତ୍ତ ବିଭାଗ, ଇଡ୍କୋ ପକ୍ଷରୁ ଉନ୍ନୟନମୂଳକ କାମ ମଧ୍ୟ ହେଉଛି। ମାତ୍ର ସମନ୍ୱୟ ଓ ଦୂରଦୃଷ୍ଟି ଅଭାବରୁ ଅନେକ ଯୋଜନା ବାଟବଣା ହେଉଛି, ଯାହାର ଉଦାହରଣ ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳରେ ଉଚ୍ଛେଦ ହୋଇଥିବା ତିନୋଟି ବସ୍ତିରେ ଦେଖିବାକୁ ମିଳିଛି। 8 ମାସ ତଳେ ତିନୋଟି ବସ୍ତିରେ ପେଭର ବ୍ଲକ ରାସ୍ତା ନିର୍ମାଣ କରାଯାଇ ଚକାଚକ କରାଯାଇଥିଲା। ମାତ୍ର ସମ୍ପୂର୍ଣ୍ଣ ବସ୍ତିକୁ ଉଚ୍ଛେଦ କରାଯିବା ସହ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ପରେ ସେହି ରାସ୍ତା ଆଉ କାମରେ ଲାଗିଲା ନାହିଁ। ପରିଣାମ ସ୍ୱରୂପ ପଡ଼ିଥିବା ପେଭର ବ୍ଲକଗୁଡ଼ିକ ଦୁର୍ବୃତ୍ତମାନେ ଏବେ ତାଡ଼ି ନେଇଗଲେଣି। ବସ୍ତି କିମ୍ବା ରାସ୍ତା ନଥିବାରୁ କାହା ସ୍ୱାର୍ଥରେ 30 ଲକ୍ଷରୁ ଅଧିକ ଟଙ୍କା ବର୍ବାଦ କରାଗଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ବିଜୁ ଆଦର୍ଶ କଲୋନୀ ଯୋଜନାରେ ସହରର ବସ୍ତିଗୁଡ଼ିକ ପକ୍କା ରାସ୍ତା ସହ ବିଜୁଳି ସଂଯୋଗ କରିଛନ୍ତି। ଏହି ଯୋଜନା ଅଧୀନରେ ନୀଳାଦ୍ରି ବିହାରରେ ଥିବା ଟ୍ରାଞ୍ଜିଟ୍ ହାଉସ୍, ଇନ୍ଫୋସିଟି ପଛପାର୍ଶ୍ୱରେ ଥିବା ସରସ୍ୱତୀ ବସ୍ତି ଓ ଶୈଳଶ୍ରୀ ବିହାର ନିକଟରେ ଥିବା ଶ୍ରୀକୃଷ୍ଣ ନଗର ବସ୍ତିର ବିକାଶ ହୋଇଥିଲା। ପେଭର ବ୍ଲକ ପକାଯାଇ ରାସ୍ତା ନିର୍ମାଣ ସହ ବିଦ୍ୟୁତ୍ ସଂଯୋଗ କରାଗଲା। ମାତ୍ର ଦିନ କେଇଟା ଯାଇଛି କି ନାହିଁ, ଏବେ ଆଉ ରାସ୍ତା ନାହିଁ, ସବୁକିଛି ନଷ୍ଟ ହୋଇଯାଇଛି। ଏହି ତିନୋଟି ବସ୍ତିରେ ବାସ କରୁଥିବା ଲୋକଙ୍କୁ ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ବିହାରରେ ଥଇଥାନ କରାଯିବା ପରେ ସେମାନଙ୍କ ଘରକୁ ଭାଙ୍ଗି ଦିଆଯାଇଛି।
ନମସ୍କାର, ମୁଁ ଯଶୋଧାରା ପ୍ରଧାନ, ୱାର୍ଡ଼ ନମ୍ବର 7ର କର୍ପୋରେଟର। ଆପଣ ଯେମିତି ଆଜି ଦେଖୁଛନ୍ତି, ଯେମିତିକି ଶ୍ରୀକୃଷ୍ଣ ନଗର ବସ୍ତି ଆଉ ସରସ୍ୱତୀ ବସ୍ତି, ଯେମିତିକି ଆଜି ସେମାନଙ୍କୁ ଘର ଦିଆଯାଇଛି। ଆପଣମାନଙ୍କ ପ୍ରଶ୍ନର ମାନେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ଯଦି ତାଙ୍କୁ ଘର ଦେବାର ଥିଲା, ତାଙ୍କୁ ଉଠେଇବାର ଥିଲା, ଯେ ସରକାର କ'ଣ ପାଇଁ ଏଠି 20 ଲକ୍ଷ, 18 ଲକ୍ଷ ସମଥିଙ୍ଗ କାହିଁକି ଖର୍ଚ୍ଚ କଲେ ରିସେଣ୍ଟଲି? ଦେଖନ୍ତୁ, ସେଇ ପଇସା ଜାଗା ମିଶନ ଅଣ୍ଡରରେ କର୍ପୋରେସନ ପୂର୍ବରୁ ଆସିଥିଲା, କିନ୍ତୁ କାମ କର୍ପୋରେସନ ପରେ ହେଲା। କିନ୍ତୁ ଯଦି ଆପଣମାନଙ୍କ ପ୍ରଶ୍ନର ଠିକ୍ ବି, ପ୍ରଶ୍ନଟା ବି ଠିକ୍ ଅଛି ଯେ ଲୋକମାନଙ୍କର ସୁବିଧା ପାଇଁ ଆମେ ସେ କାମଟି କରିଲୁ ବାଧ୍ୟ ହେଇକି, କାହିଁକିନା ଯେଉଁ ପର୍ଯ୍ୟନ୍ତ ଲୋକ ଅଛି, ଆମ ଲୋକ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ କରିବା, ସୁରକ୍ଷିତ ରଖିବା ଆମମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଆମେ ଲୋକମାନେ ଯେତେବେଳେ ତାଙ୍କର ଅସୁବିଧା ନେଇକି ଆମ ପାଖକୁ ଆସନ୍ତି, ତ ଆମେମାନେ ବାଧ୍ୟ ହେଇକି ସେ କାମଟି କରିଥିଲୁ। କିନ୍ତୁ ମୋ ମନରେ ବି ପ୍ରଶ୍ନ ଅଛି ଯେ ସରକାର ଯଦି ଲୋକମାନଙ୍କୁ ଜାଣିଥିଲେ ଯେ ଏଠି କାମ କରିବାର ଅଛି, ରାସ୍ତା କରିବାର ଅଛି, ଯେମିତିକି ଆପଣ ଦେଖୁଛନ୍ତି 200 ଫୁଟିଆ ରୋଡ଼ ଯେଉଁଟାକି ଯାଉଛି, ଯଦି ସେଇଟା ତ ଏବେର ପ୍ଲାନିଂ ନୁହେଁ, ସେଇଟା ବହୁତ ଦିନର ପ୍ଲାନିଂ। ଯେମିତିକି ସରସ୍ୱତୀ ବସ୍ତିରେ ମଧ୍ୟ ମେ ଫେୟାର ତାର କନଭେନସନ୍ ହଲ୍ କରୁଛି, ସେଇଟା ମଧ୍ୟ ଏବେର ପ୍ଲାନିଂ ନୁହେଁ, ବହୁତ ଦିନର ପ୍ଲାନିଂ। ଯଦି ସରକାର ଜାଣିଥିଲେ ଏଇସବୁ ତାଙ୍କର ପ୍ରୋଗ୍ରାମରେ ଅଛି, ତାହେଲେ ସରକାର ଏଇ ଯେଉଁ 20 ଲକ୍ଷ, 20 ଲକ୍ଷ, 40 ଲକ୍ଷ ଜନସାଧାରଣଙ୍କର ପଇସାକୁ ହରିଲୁଟ ନିଶ୍ଚିନ୍ତ ଭାବରେ ହେଇଛି, ଏମିତି କରିବାର ନଥିଲା। ନିଶ୍ଚିନ୍ତ ରୂପରେ ଆମେ କହିବୁ ଏଠି ସରକାର ଦାୟୀ ରହିବେ, କାରଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିବେ, ସରକାର ଏଠି କାମ ମାନେ କାମଟା ହେଉଛି ବାହାନା, ପଇସାକୁ କେମିତି ଖର୍ଚ୍ଚ କରିବା, ଲୋକମାନଙ୍କ ପାଖରେ ମାନେ ତାଙ୍କର କାମ ହେଉଛି ବୋଲି ଦେଖେଇବା, ସେଇଟା ହେଉଛି ତାଙ୍କର କେବଳ ମାଧ୍ୟମ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।